ଅସହାୟ ଗରିବ ଉପରେ ସବୁବେଳେ ଦାଉ ସାଜନ୍ତି ଏହି ମଣିଷ ସମାଜର କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ। ସେମାନଙ୍କୁ ନ୍ୟାୟ ବଦଳରେ ମିଳେ ମାଡ଼, କଥା କହିଲେ ତାଙ୍କ ଉପରେ ହୁଏ ଜୁଲମ। ଏହି ସଭ୍ୟ ସମାଜରେ ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଆମେ କହୁଛୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ଗାଁର ଘଟଣା। ଏହି ଗାଁର ବିଜୟ ରାଉତଙ୍କ ଝିଅ ନମିତା ବଳ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କ ବାପାଙ୍କ ଘରେ ରହୁଥିଲେ। ବିଜୟ ରାଉତ ଓ ତାଙ୍କ ଭାଇମାନଙ୍କ ଭିତରେ ଦୀର୍ଘ ଦିନ ଧରି ଜମିବାଡ଼ିକୁ କେନ୍ଦ୍ର କରି ବଚସା ଲାଗି ରହିବା ସହ ଥାନାରେ ମାମଲା ହୋଇଛି। କିନ୍ତୁ ଆଜି ନମିତା ବଳ ବାଡ଼ିକୁ ଜାଳ ଆଣିବାକୁ ଗଲାବେଳେ ତାଙ୍କ ଦାଦା ଅଜୟ ରାଉତ ଓ ତାଙ୍କ ପୁଅ ମାଧବ ରାଉତ, କଲୁ ରାଉତ ଅସଭ୍ୟ ଭାଷାରେ ନମିତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏହି ସମୟରେ ନମିତାଙ୍କ ଗୋଟେ ଛୋଟ ଝିଅ ଓ ତାଙ୍କ ଭାଇ ମନୁକୁ ମଧ୍ୟ ମାଡ଼ ମରାଯାଇଛି ଏବଂ ସାରା ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି ବୋଲି ଗଣମାଧ୍ୟମ ଆଗରେ ନମିତା କୋହଭରା କଣ୍ଠରେ କହିଥିଲେ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ନମିତା ବଳ।
କେଉଁଠି ଘର?
ମୋ ଶାଶୁଘର ଭାକୁଡ଼ା, ମୁଁ ଜୟପୁରରେ ରହିଛି ବାପାଙ୍କ ଘରେ।
କ'ଣ ହେଇଛି, ଫାଣ୍ଡିକି ଆସିଛ, କ'ଣ ଘଟଣା?
ଆଜ୍ଞା ସାର୍, ସକାଳ 10ଟା ବେଳେ ସେ ଯାଇଥିଲେ, ମୋ ଝିଅର ମୋର ଯାଇଥିଲୁ ସେ ବାଡ଼ି ଭିତରକୁ ଜାଳ ପାଇଁ। ମୁଁ କହିଲି ଚାଲ ଜାଳ ନେଇକି ଆସିବା, ତାପରେ ଆସି ମୁଁ ଗାଧେଇବି, ଠାକୁର ପୂଜା କରିବା। ମୁଁ ଜାଳ ସାଇଜ କଲା ଭିତରେ ସେମାନେ ତାଙ୍କର ଗଛ, ଆମ ନିଜ ଗଛକୁ ସେ ହାଣି କାଟିକି ନେଇଯାଇଛନ୍ତି। ସିଏ ଅଜୟ ରାଉତ, ଜୟନ୍ତ ରାଉତ, ପଞ୍ଚାନନ ରାଉତ, ମାଧବ ରାଉତ, କଲୁ ରାଉତ।
କିଏ ନେଇଯାଇଛନ୍ତି?
ସେମାନେ ଜୋର ଜବରଦସ୍ତ କରିକି ଗଛ କାଟିକି ନେଇଯାଇଛନ୍ତି। ସେଇ ଗଛ କତିରୁ ମୁଁ ମୋର ଜାଳ ଏପଟେ ସାଇଜ କରୁଥିଲି, ଛୋଟିଆ ଛୋଟିଆ ବତା ଗୁଡ଼ାକ ଆଣିକିରି ତାଙ୍କ ଜାଳ ବି ମୁଁ ସହିତ ନେଇନି, ତାଙ୍କର ଜୋର ଜବରଦସ୍ତ ନେଇଛନ୍ତି ନା। ତାପରେ ଏ ଜାଳକୁ ଯେତେବେଳେ ମୁଁ ବିଡ଼ା କରିଛି, ମୋ ଝିଅ, ସେମାନେ ଫଟୋ ଉଠାଉଥିଲେ, ମୋ ଝିଅ ତାର ଫଟୋ ଉଠେଇଲା। ସେତେବେଳେ ଯେତେବେଳେ ମୋବାଇଲରେ ଇଏ ତାର ଫଟୋ ଉଠେଇଛି, ସେଇଠୁ ଅଜୟ ରାଉତ ସିଆଡ଼େ ଆସି କହୁଛି ଘୋଡ଼ା ଗେଇ ଟୋକି, ଆଉ ସେ ଅସଭ୍ୟ ଭାଷାରେ ଯେଉଁ ଶୋଧିଛି, ମୁଁ ତ ସେଇଟା ଆପଣଙ୍କ ଆଗରେ ଆଉ କହିପାରିବିନି ନା। ଆଉ ସେ ତୁ ଏ ମୋବାଇଲ ଥବ ଯେ ତୁ ଆଉ ଦେଖାଉଥିବୁ, ଆଉ ଏ ମୋବାଇଲ ସବୁ ଯାକ ନେଇଯା, ଫଟୋ ବାହାର କରିକି ତୁ ଓପା ଡ୍ୟାସ୍ କରି।
ଆପଣ ତାଙ୍କର କ'ଣ ହେବେ ଯିଏ ଆପଣଙ୍କୁ ଗାଳି କଲେ?
ଆଜ୍ଞା ସାର୍, ସେମିତି କହିବାକୁ ଗଲେ ସେ ମୋର ବର୍ତ୍ତମାନ ଷ୍ଟେଜରେ କିଛି ନୁହନ୍ତି।
ଆପଣଙ୍କ ଏଇଠି ରହୁଛନ୍ତି?
ଆଜ୍ଞା ସାର୍, ମୋ ଛୁଆ ଏଠି ପାଠ ପଢ଼ୁଛନ୍ତି, ମୁଁ ଏଠି ରହୁଛି। ମୁଁ ଏମିତି ଯାଏ।
ଏଭଳି ଘଟଣା ହେବାର କାରଣ କ'ଣ?
ଏଭଳି ଘଟଣା ବାପା ଭାଇଙ୍କର ଜମି ବାଡ଼ି ସକାଶେ। ସେ ଆକ୍ଚୁଆଲି ମୋ ବାପାଙ୍କୁ ଆଜି 15-20 ବର୍ଷ ହେଲାଣି ଏମିତି ଲାଗିଛନ୍ତି। ବର୍ତ୍ତମାନ ଷ୍ଟେଜରେ ମୋ ବାପାଙ୍କୁ ସେ ସମ୍ପତ୍ତି ବାଡ଼ି କିଛି ବି ଦେବେନି ବୋଲି ଷ୍ଟେପ୍ ନେଇଛନ୍ତି। ବିଜୟ ରାଉତକୁ କିଛି ବି ଦେବେନି ବୋଲିକି। ବର୍ତ୍ତମାନ ସେ କହିବା କଥା ଯେ ଏ ଜମି ବାଡ଼ି ଉପରେ ମୁଁ ଯଦି ମୋ ବାପା ଘରେ ରହିଲି, ମୁଁ ମୋ ଦୁଃଖରେ ସୁଖରେ ମୋ ବାପାଙ୍କ କତିରେ ରହିଛି ନା, ତମର ପ୍ରତି ସବୁବେଳେ କମ୍ପମାନ କରିବା କ'ଣ ଦରକାର?
ଏବେ କ'ଣ ଦାବି ରହୁଛି ଆପଣଙ୍କର?
ଏବେ ଦାବି ରହୁଛି, ମୁଁ କହୁଛି ଅଜୟ ରାଉତ, କଲୁ ରାଉତ, ମାଧବ ରାଉତ ବର୍ତ୍ତମାନ ଆରେଷ୍ଟ ହୁଅନ୍ତୁ। କାହିଁକିନା ଆଜି ଯେଉଁଭଳି ଭାବରେ ସେ 10 ଦିନ 10ଟା ବେଳେ ମୋତେ ମୋ ଝିଅକୁ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ତାହାର କିଛି ନ୍ୟାୟ ମିଳୁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଏ କେସ୍ର କିଛି ତଦନ୍ତ କରନ୍ତୁ। 24 ଘଣ୍ଟା ଭିତରେ ସେ ଆରେଷ୍ଟ ହେବା ଦରକାର। ସିଏ ମୋତେ 24 ଘଣ୍ଟା ଭିତରେ କହିଛନ୍ତି ଘରୁ ବାହାରିବୁ, ନହେଲେ ଘୋଡ଼ା ଗାଇ ନିଆଁ ଲଗେଇଦେବୁ।
ନା କ'ଣ?
ବିଜୟ ରାଉତ।
କାହିଁ ଫାଣ୍ଡିକି ଆସିଥିଲ ଆଜି, କ'ଣ ହେଇଛି ଘଟଣା?
ଫାଣ୍ଡିକି ଝିଅ ହେରିକା ଆସିଥିଲେ, ମୁଁ ବି ଆସିନି। ମୁଁ ହାଟକୁ ଆସି ସଉଦା ନେଇଛି, ଗଲାବେଳକୁ ତାଙ୍କୁ ଘୋଷରା ଉଠରା କ'ଣ ଭଲ ମନ୍ଦ କରିକିରି ସେ ବାରି ଭିତରେ ଯାଛା।
କିଏ ଘୋଷରା ଅର୍ଡର କରିଛନ୍ତି?
ଏ ଜୟନ୍ତ ରାଉତ, ପଞ୍ଚାନନ ରାଉତ, ଅଜୟ ରାଉତ, ଅଜୟ ରାଉତ, ମାଧବ ରାଉତ।
କ'ଣ ପାଇଁ ଘୋଷରା ଅର୍ଡର କରିଛନ୍ତି?
କ'ଣ ପାଇଁ କରିଛନ୍ତି ମୁଁ ସାର୍ ହାଟକୁ ଯାଇ ଘରେ ବଇଛି ଆଉ ପହଞ୍ଚିଛି, ଶୁଣି ପାଟି ଶୁଣିକି ଗଲାବେଳକୁ ସେସବୁ।
ଆପଣ ଯାଇ ତାଙ୍କୁ ପଚାରୁଛନ୍ତି? ଆପଣ ଯୋଉ ଟଣାଓଟରା କଲେ ତାଙ୍କୁ ଯାଇ ପଚାରୁଛନ୍ତି କ'ଣ ପାଇଁ ଟଣାଓଟରା କଲେ?
ସିଏ ତ କହିଲେ ଯାହା କିଛି ତୁ ଘରୁ ତୁରନ୍ତ ବାହାରେ, ଗଛ ଜବରଦସ୍ତ କାଟି ନେଇଗଲେ। କାଟି ନେଲା ପରେ ଘରୁ ବାହାରେ ତୁରନ୍ତ, ନହେଲେ ଘରକୁ 4 ଦିନ ଭିତରେ ମୁଁ ନିଆଁ ଲଗେଇଦେବି।
ସେ ଗଛ କାହାର, ଆପଣଙ୍କର ନା ତାଙ୍କର?
ନାଇଁ, ଗଛ ମୋର ସାର୍।
କାଟିକି ନେଲା ଭିତରେ ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ ବି?
ହଁ, ମୁଁ ସାର୍ଙ୍କୁ ଫାଣ୍ଡିରେ ଆସିକି ବହୁତ କମ୍ପ୍ଲେନ୍ କରିଛି। ମାହାଙ୍ଗା ଯାଇଥିଲି, ସେ ବିଷୟରେ କିଛି ଶୁଣିଲେନି। କହିଲେ ନାଇଁ, ଫାଣ୍ଡିରେ ଫାଣ୍ଡି ସାର୍ ବୁଝିବେ, ଏ ବିଷୟରେ ତଦନ୍ତ କିଛି ନୁହେଁ। ଯେତେ ଏଫଆଇଆର୍ ଦିଆହେଇଛି ସେ ବିଷୟରେ ବି କିଛି ଆଜି ଯାକେ ବି ତଦନ୍ତ ହେଉନି, ଇନକ୍ୱାରି ବି ହେଇନି। ଇନକ୍ୱାରି ବି ଏପର୍ଯ୍ୟନ୍ତ ହେଇନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି କେମିତି ଆପଣ ମୋ ଯେଉଁ ଘର ଯେଉଁ ଅବସ୍ଥାରେ ସାର୍ଙ୍କୁ କହିଲି, ଯେଉଁ ଅବସ୍ଥାରେ ମୋତେ ରଖିଛନ୍ତି, ଆପଣ ଯାଇକି ଥରେ ଇନକ୍ୱାରି କରିକି ଆସନ୍ତୁ। କାହିଁକିନା ଘରେ ଆଉ ଏମିତି ମର୍ଡ଼ର ଟାଇମ୍ରେ ଥରେ ପରୀକ୍ଷା କରିକି ଆଇଲେ। ମୁଁ କହିଲି ସାର୍ ମୋ କତିକି ଯାଆନ୍ତୁନି, ଫାଣ୍ଡିରେ ବସି ମୋ ବିଷୟ ବୁଝନ୍ତୁ। ସେଇଠି ମୋତେ ମର୍ଡ଼ର କେସ୍ରେ ଇଏ କରିଥିଲେ।
ନା
ମନୋଜ ରାଉତ।
କ'ଣ ଫାଣ୍ଡିକି ଆସିଛନ୍ତି, କ'ଣ ହେଇଛି ଘଟଣା?
ସାର୍, ଆମର 20 ବର୍ଷ ହେଲା ନାଗିଛି, ବାପାଙ୍କ ସାଥିରେ ଲଗେଇଛନ୍ତି। ବାପା ହେଲେ ବଡ଼, ସେ ତିନି ଦାଦାଙ୍କ ଲଗେଇଛନ୍ତି, କହୁଛନ୍ତି ଆମେ ତୋତେ ସମ୍ପତ୍ତି ଦେବୁନି, ବାଡ଼େଇ ଗୋଡ଼େଇ ବାହାର କରିଦେବୁ।
କିଏ କରିଛନ୍ତି?
ସେ ଅଜୟ ରାଉତ, ପଞ୍ଚାନନ ରାଉତ, ଜୟନ୍ତ ରାଉତ।
ଆଜି କ'ଣ ହେଇଛି ଆସିଛନ୍ତି ଥାନା?
ସାର୍, ଆଜି ଆସିଥିଲୁ, ସେ ମୁଁ ମୋର ସେଠି ଅଗରା ଗୋଟେଇକି ପକାଉଥିଲି।
ଭଉଣୀର ଆଉ ଭାଣିଜୀର ଯାଇଥିଲେ ଜାଳ ପାଇଁ। ସିଏ ଫଟୋ ଉଠାଉଥିଲେ, ଇଏ ବି ରେକର୍ଡ଼ିଂ କରି ଫଟୋ ଉଠାଉଥିଲା। ସେମାନେ ଦୌଡ଼ିକି ଆସିକିରି ସେ ତିନି ଯାକ, ମାନେ ଦାଦା, ଦୁଇ ଦାଦା, ଦାଦାଙ୍କର ପୁଅ, କହିଲେ ଆଉ ଘୋଡ଼ା ଗେଇ ଆଉ ଫଟୋ ରଖିବୁ ଯେ ଆଉ ଫାଣ୍ଡିରେ ଆଉ ଥାନାରେ ଦେଖେଇବୁ। ଆଉ ଥାନା ବାଲା ଆମର, ଫାଣ୍ଡି ବାଲା ଆମର, କୋର୍ଟ କଚେରୀ ସବୁ ତ ଆମର ହାତରେ, ଆଉ ତୁ ଆମର କ'ଣ ଛୋଡ଼ିବା କଥା ଯାହା ଛୋଡ଼ିବୁ, ଏମିତି କହିଲି। ସାର୍ ଗଛ କାଟିକି ନେଲେ। ମୁଁ ସାର୍ ଏଠି କହିଲି, କିଛି ବୁଝିଲେନି। ସେଠି ବି କହିଲି ସାର୍।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ସାର୍ ଚାହୁଁଛି କେମିତି ଯେଉଁ ଲୋକ ଅନ୍ୟାୟ କରୁଛି ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଲୋକ ଅନ୍ୟାୟ କରି ସିଏ ତାର ଉଧୁରି ଯାଉଛି, ନିରୀହ ଲୋକ ଫସି ଯାଉଛନ୍ତି। ଏଇଟା sir no inquiry in the spot the no judgement. ଆପଣ ସେଇଟା ବୁଝିବେ ନା, କାହିଁକିନା ଆମେ ନିରୀହ ଲୋକ, ନିରୀହ ଲୋକକୁ ନିରୀହଳିଆ ମାଇକ ସମିତିର ଶାଳୀ ନା।
ଏଠି ପ୍ରଶ୍ନ ଉଠୁଛି କି ଗୋଟେ ନାରୀର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର କ'ଣ ନାହିଁ ନା ସେ ନ୍ୟାୟ ପାଇବାକୁ ହକଦାର ନୁହେଁ? ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଏ ବାବଦରେ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ କି ତଦନ୍ତ ଚାଲିଛି ଏବଂ ଦୋଷୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଦେଖିବାକୁ ବାକି ରହିଲା ଫାଣ୍ଡି ଅଧିକାରୀ ମହୋଦୟ କିଭଳି ଭାବରେ ଏହି ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।